ଦାସ, ଆମ ଗାଁ ଷୋଳଘର। ତାଙ୍କେ ଉପରୁ ଭାସି ଭାସି ଆସୁଥିଲେ, ମୁଁ ତଳେ ଗାଧୋଉଥିଲି। ଦୁଇ ଜଣ, ଦୁଇଟା ପିଲା। ମୁଁ ଦେଖିକି ଆଉ ରହିପାରିଲିନି, ସେଥିପାଇଁ ପାଣିକୁ ଜମ୍ପ ମାରିଲି। ବହୁତ ଦୂରରେ ଜଣକୁ ଟାଣି ଟାଣି ଭିଡ଼ିକି ଆଣିଲି, ଢେପରେ ଛାଡ଼ିଲି। ଆଉ ଜଣକୁ ଆଣିବା ପାଇଁ ବି ଚେଷ୍ଟା କଲି, କିନ୍ତୁ ମୁଁ ଆଣିପାରିଲିନି। ବହୁତ ପାଣି ଅଛି ନଦୀରେ, ବହୁତ ଗଭୀର ଅଛି। ବହୁତ ବି ଖୋଜାଖୋଜି କଲୁ ଆମେ, ସାହସ କଲୁ ସେମିତି। ଆଉ ଜଣେ ଭାସି, ଦୁଇ ଜଣ ଭାସି ଯାଉଥିଲେ, ସେଇଟା କ'ଣ ଦେଖି ହେବ କି? ମୁଁ ଆସୁଛି ତ ପହଁରା, ସେଥିପାଇଁ ହେଲେ ସାହସ ଜୀବନକୁ ବାଜି ଲଗେଇକି ପାଣିକି ଡିଆଁ ମାରିଲୁ ଆଉ ମାରିଲି।
ଆମର ପୁରୁଷୋତ୍ତମପୁର ତହସିଲର ଷୋଳଘର ଗାଁରେ ଋଷିକୁଲ୍ୟା ନଦୀରେ ଶ୍ରୀ ସନ୍ତୋଷ କୁମାର ମହାନ୍ତି ତାଙ୍କର ଦୁଇଟା ପୁଅ ଏବଂ ତାଙ୍କର ଦୁଇଟା ପୁତୁରାଙ୍କୁ ଧରିକି ଆସିକି ଗାଧୋଇବା ସମୟରେ ତାଙ୍କର ଦୁଇଟା ପୁଅ ଭାସି ଯାଇଥିଲେ। କିନ୍ତୁ ଜଣେ ପୁଅକୁ ସେମାନେ ରେସ୍କ୍ୟୁ ଲୋକାଲ ଲୋକ ଉଦ୍ଧାର କରିଛନ୍ତି ଏବଂ ଆଉ ଯେଉଁଟା ବଡ଼ ପୁଅ ତାଙ୍କର, ତା ନାଁ ହେଲା କୃଷ୍ଣଚନ୍ଦ୍ର ମହାନ୍ତି, ବର୍ତ୍ତମାନ ସୁଦ୍ଧା ସିଏ ନିଖୋଜ ଅଛି। ଆମର ଫାୟାର ଆଉ ଛତ୍ରପୁରର ଫାୟାର ଟିମ୍ ଏବଂ ପୁରୁଷୋତ୍ତମପୁର ଫାୟାର ଟିମ୍ ବର୍ତ୍ତମାନ ତାଙ୍କର ବୋଟ୍ ଆଣି ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି ଏବଂ ଲୋକାଲ ମତ୍ସ୍ୟଜୀବୀମାନେ ମଧ୍ୟ ତାଙ୍କର ଜାଲ ବିଛେଇକି ତାକୁ ରେସ୍କ୍ୟୁ ଅପରେସନ୍ ଚାଲି ରହିଛି। ଉଦ୍ଧାର ହେଇଯାଇଛନ୍ତି। ଯାହା ତଥ୍ୟ ଅଛି, ସେଇ ପିଲାଟି ଦଶମ ଶ୍ରେଣୀର ଛାତ୍ର ଅଟେ ଏବଂ ଆସିଥିଲେ ସେମାନେ ବ୍ରହ୍ମପୁରରେ ମୂଳତଃ ରହନ୍ତି ଏବଂ ତାଙ୍କ ଗାଁକୁ କାଲି ଏ ଯେଉଁ ଦୀପାବଳି ଉତ୍ସବ ପାଳନ କରିବାକୁ ଆସିଥିଲେ।
ମୁଁ ପ୍ରମୋଦ ମହାନ୍ତି, ଷୋଳଘର ସମିତି ସଭ୍ୟ, ଜିଲ୍ଲା ଯୁବ ସମ୍ପାଦକ। ପୁଅ ସାଙ୍ଗେ ବାପା ମିଶିକି ଯାଇଥିଲେ ନଦୀକି ଗାଧୋଇବା ପାଇଁ। ସେ ସମୟରେ ବାପାଙ୍କ ନଜରରେ ନ ଆସି ଦୁଇଟା ପୁଅ ଗାଧୋଉ ଗାଧୋଉ ଭାସି ପଳାଉଥିଲେ। ଓ ସେ ସମୟରେ ଗ୍ରାମର କିଛି ମହିଳା ଗାଧୋଇବା ସମୟରେ ଅନ୍ୟ ତୁଠରେ ଗୋଟେ ଝିଅଟେ ସାହସିକତା ସହିତ ଯାଇ ଗୋଟିଏ ପୁଅକୁ ଉଦ୍ଧାର କଲା ଓ ଆଉ ଗୋଟିଏ ପୁଅ ବର୍ତ୍ତମାନ ସୁଦ୍ଧା ଆମର BDO sir, ତହସିଲଦାର ସାର୍ କାଲି ସମୟରୁ ଅଛନ୍ତି ଓ ଆମର ଓଡ୍ରାଫ୍ ଟିମ୍ ଓ ଫାଇଭ୍ ବାଲା ସମସ୍ତେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 30 ଏବଂ 32 ଘଣ୍ଟା ବିତିଗଲାଣି, କିନ୍ତୁ ତାର କିଛି ଅନୁସନ୍ଧାନ ମିଳୁନି। ତା ପାଇଁ ଗ୍ରାମବାସୀ ସମସ୍ତେ ଆତଙ୍କିତ ହୋଇ ଅଛନ୍ତି ଓ ଏହି ଗ୍ରାମର ଯେଉଁ ହରିଜନ ଝିଅଟି ଉଦ୍ଧାର କରିଥିଲା, ସେ ବହୁତ ସାହସିକତା ସହିତ ଯାଇ ସେ ଝିଅକୁ ଉଦ୍ଧାର କରିଛି। ତାହାକୁ ଆମେ ସମସ୍ତ ଗ୍ରାମବାସୀ ତରଫରୁ, ଆଞ୍ଚଳିକ ଆମର ସମସ୍ତେ ଧନ୍ୟବାଦ ଦେଉଛୁ। ସାର୍ଙ୍କୁ କହିଛୁ ତା ବିଷୟରେ, ତା ନାଁ କିପରି ଯାଇ ଆମ ଷ୍ଟେଟ୍ ଲେଭେଲରେ ଇଏ ହେବ, ପୁରସ୍କୃତ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବାକୁ କହିଛୁ।